ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ରେସନ କାର୍ଡରେ କେମିତି କେୱାଇସି କରିବେ ସେ ବିଷୟରେ ଇନଫରମେସନ ଦେବୁ। ଫ୍ରେଣ୍ଡସ୍, ଆପଣ ରେସନ କାର୍ଡରେ କେୱାଇସି ହେଇଛି କି ନାହିଁ, ଆପଣ ଘରେ ବସି ନିଜେ ଆପଣ ଯୋଉଠି ଥାନ୍ତୁ ମୋବାଇଲରେ କରିପାରିବେ, ଲ୍ୟାପଟପରେ କରିପାରିବେ, ଯେକୌଣସି ସ୍ଥାନକୁ ମଧ୍ୟ ଯାଇକି ସାଇବର କ୍ୟାଫେରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମୋବାଇଲଠୁ ସବୁଠୁ ବଡ ସୁବିଧା ହବ ଆପଣଙ୍କୁ ସହଜ ଏବଂ ଉପାୟଟି। ଦେଖନ୍ତୁ, ସହଜ ଉପାୟ ଆପଣଙ୍କୁ ବତେଇ ଦଉଛି। ଫ୍ରେଣ୍ଡସ୍, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ। ଆପଣ ନିଜେ କରିବେ କେମିତି, ଅନ୍ୟକୁ ବତେଇ ପାରିବେ କେମିତି, ସେ ବିଷୟରେ ଇନଫରମେସନ ଦେଇଥାଉ। ଫ୍ରେଣ୍ଡସ୍, ପ୍ରଥମେ ଆପଣ କଣ କରିବେ ନା ଗୁଗଲକୁ ଯିବେ। ଗୁଗଲରେ କ୍ରୋମ ବ୍ରାଉଜର ଲେଖନ୍ତୁ, ନହେଲେ ଗୁଗଲରେ ଲେଖନ୍ତୁ, ଲେଖିବେ ଫୁଡ ଓଡିଶା, ନହେଲେ ଆପଣ ରେସନ କାର୍ଡ ଲେଖି ମଧ୍ୟ କରିପାରିବେ। ଦେଖନ୍ତୁ, ଫୁଡ ଓଡିଶା ଲେଖି ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ପ୍ରଥମ ଅପସନଟି ଆସିଲା, ତାହାକୁ ଆପଣ ଏଇଭଳି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ ଆସିଯିବ। ଏହାର ଯୋଉ ନୋଟିଫିକେସନଟି ଆସୁଛି, ଏହାକୁ କଟ୍ କରିଦେବେ। କଟ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ଆପଣ ଯଦି ରେସନ କାର୍ଡ ଦେଖନ୍ତୁ, ରେସନ କାର୍ଡ ସିଟିଜେନରେ ମୁଁ କ୍ଲିକ୍ କଲି, ଏଠି ନ୍ୟୁ ଆପ୍ଲାଏ କାର୍ଡ ଦେଖ, additional member, deleted member, apply new card, additional member, deleted member। ଦେଖନ୍ତୁ, ବହୁତ ସାରା ଅପସନ। ଆଉ ଯେ ତିନୋଟି ଅପସନ ଏଥିରେ ଆଉ ନାହିଁ। ଆପଣ ଚେକ୍ କରିପାରିବେ ନାହିଁ ଆପଣଙ୍କର ରେସନ କାର୍ଡଟି କେୱାଇସି ହେଇଛି କି ନାହିଁ। ଆପଣ ଏଇଠି ଅଛି, ଆପଣ ହୋମ କୁ ଯିବେ। ହୋମ ରେ କ୍ଲିକ୍ କଲା ପରେ ପୁଣି ନୋଟିଫିକେସନ ଟି ଆସିଲା, ସେ ନୋଟିଫିକେସନ ଟି କାଟିଦେବେ। ଦେଖନ୍ତୁ, ଏଠି ଲେଖା ଅଛି ନୋ your KYC status. ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିବ। ଏଠାରେ ଆପଣଙ୍କର ଆଧାର ନମ୍ବର ନହେଲେ ରେସନ କାର୍ଡ ନମ୍ବର ଦେଇଦେବେ। ଏଠି ଆପଣ ସିଲେକ୍ଟ କରିବେ ଆପଣଙ୍କର ଏନଏସ୍ ନା ଏଫଏସଏସ୍, ଯୋଉଟା ଆପଣଙ୍କର ଥିବ ସେଟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଏକ ଓଟିପି ଆସିବ। ମୁଁ କରିକି ଦେଖାଉଛି। ଯାହାର ଦେଖୁଛି ତାର ହଉଛି ଏନଏସଏଫ। ଗେଟ୍ ଓଟିପି କଲି, ମୋବାଇଲକୁ ଏକ ଓଟିପି ଆସିଲା, ସେଥିରେ ଆପଣ କ୍ଲିକ୍ ମୋବାଇଲ ଓଟିପି ଟିକୁ ଭରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମୋବାଇଲକୁ ଯେତେବେଳେ ଓଟିପି ଆସିବ, ଆପଣ ଗେଟ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ଇଣ୍ଟରଫେସ୍ ଆସିଯିବ। ଏଇଭଳି ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହାର କରୁଛି ତାଙ୍କର ଓଟିପି ସର୍ଭର କାରଣବଶତଃ ଆପଣ ତାଙ୍କ ମୋବାଇଲକୁ ଯାଉନି, ଯାହାଫଳରେ ହେଇପାରୁନାହିଁ। ଫ୍ରେଣ୍ଡସ୍, ଆପଣ ନିଜେ କରନ୍ତୁ, ନିଶ୍ଚିତ ଭାବରେ ଆପଣ କରିପାରିବେ। ଯଦି ନ କରିପାରୁଛନ୍ତି, କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବରେ ଏ ବିଷୟରେ ଇନଫରମେସନ ଦେଇଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି।